କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଅଛି। ତାର ଜ୍ୱଳନ୍ତ ଉଦାହରଣ ଗଜପତି ଜିଲ୍ଲା ଆଦିବାସୀ ଛାତ୍ର ମାନୁଆଲ ରଇତ, ଯିଏକି ନିଜର ପିତାମାତାଙ୍କୁ ହରାଇବା ପରେ ମଧ୍ୟ ନିଜେ ନ ଭାଙ୍ଗି ପଡ଼ି ଆଗକୁ ପଢ଼ିଥିଲେ ଏବଂ ଶିକ୍ଷା ଗ୍ରହଣ କରିଥିଲେ। ଗତକାଲି ଏନେଇ ଆମେ ଖବର ପ୍ରସାରଣ ପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଡକାଯାଇଥିଲା ଏବଂ ସାହାଯ୍ୟର ହାତ ବଢ଼ାଯାଇଛି। ଆମ ସହିତ ଗଜପତି ଜିଲ୍ଲାପାଳ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ ମାନୁଆଲ ବିଷୟ ଆପଣ କେମିତି ଜାଣିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କ'ଣ ସବୁ ସହାୟତା ପ୍ରଦାନ କରାଗଲା?
ହଁ, ଆପଣ ଯେମିତି କହିଲେ, ମାନୁଆଲ ରହିତ ଆମର ଗୁମା ବ୍ଲକର ବଡ଼କୋଳାକୋଟ ପଞ୍ଚାୟତ, ଯେଉଁଟା ଆମର ଲିଟିଲ୍ ଇଣ୍ଟେରିୟର ପକେଟ୍ ଏବଂ ଟ୍ରାଇବାଲ ଡୋମିନେଟେଡ଼ ଏରିଆ। ଆଉ ସେଥିରେ ଆମର ଖବର ପାଇଲା ପରେ ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ଟିମ୍ ପଠାଇଥିଲୁ। ଆଉ ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ସ୍କିମ୍ ଅଛି, Green Passage Scheme for Orphan Children, ତ ସେଇଥିରେ ସେ ଯେହେତୁ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ଆଗାମୀ ଦିନରେ କେମିତି ତାଙ୍କର ଏଜୁକେସନ୍ ହେବ ନା ସେ କେମିତି ଗ୍ରାଜୁଏସନ୍ କରିବେ, ସେ ଦିଗରେ ତାଙ୍କୁ ଆଜି ତାଙ୍କର ସାର୍ଟିଫିକେଟ୍ଟା ଦିଆହେଇଛି। ଆଉ ତାଙ୍କର ଟ୍ୟୁସନ୍ ଫିସ୍ଠୁ ଆରମ୍ଭ କରି ଅଦର ଏନ୍ସିଲାରୀ ଜିନିଷ as per the scheme's provision ତାଙ୍କୁ ପ୍ରୋଭାଇଡ଼ କରାଯିବ। ଆମେ ଆଶା କରୁଛୁ ତାଙ୍କର ଉଜ୍ଜଳ ଭବିଷ୍ୟତ ହେବ ଏବଂ ସେ ଆଗକୁ ଯିବେ।
ତ ମାନୁଆଲ ବି ଅଛନ୍ତି, ପଚାରି ବୁଝିବା ତାଙ୍କୁ, ସେ କେତେ ଖୁସି ଅଛନ୍ତି ଆଜି ପ୍ରଶାସନର ସହାୟତା ମିଳିଲା ପରେ। ଆଗରୁ ଯେଉଁ ଚିନ୍ତାରେ ଥିଲା, ବର୍ତ୍ତମାନ କେତେ ଖୁସି ଅଛନ୍ତି, କ'ଣ ସବୁ ଚିନ୍ତା କରୁଛ?
ହଁ, ଫାଷ୍ଟ ତ ମୁଁ ଗଜପତି ଜିଲ୍ଲାର ଜିଲ୍ଲାପାଳ ମହାଶୟ ଏବଂ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ମିଡ଼ିଆ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ବହୁତ ବହୁତ ଖୁସି, ଜିଲ୍ଲାପାଳ ମୁଁ ସାହାଯ୍ୟ କରିଥିବାରୁ। ଆଗକୁ ମୁଁ ପାଠ ପଢ଼ିପାରିବି, ବହୁତ ଖୁସି।
ଆପଣ ଶୁଣୁଥିଲେ, ସେ ଜିଲ୍ଲା ପ୍ରଶାସନର ସହାୟତା ପାଇବା ପରେ ବହୁତ ଖୁସି ଅଛନ୍ତି ଏବଂ ଆଗକୁ ମଧ୍ୟ ଉଚ୍ଚଶିକ୍ଷା ଗ୍ରହଣ କରିବାର ଆଶା ରଖିଛନ୍ତି। ଆଉ ଆଶା କରିବା ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଗଜପତିରୁ ଆଦର୍ଶ ଦାସ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।